ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ମୋ ଚ୍ୟାନେଲ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆଜି ହେଉଛି ଗୁରୁବାର ଆଉ ଡିସେମ୍ବର 9। ଆଉ ଆମେ ଏବେ ଚାଲି ଯିବୁ ବାହାରକୁ। ଯେଉଁଟା କ'ଣ ପାଇଁ ଯିବି ସେଇଟା କେବେ କହିବିନି, ଏଇଟା ସରପ୍ରାଇଜ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ ଆଜି କ'ଣ ସରପ୍ରାଇଜ୍ ଅଛି ଆଉ କ'ଣ ଗିଫ୍ଟ ଅଛି। ଆଉ ଗିଫ୍ଟ ହେଉଛି ସ୍ପେଶାଲ ହଜବେଣ୍ଡଙ୍କ ପାଇଁକା। ଆଉ ସେ ଗିଫ୍ଟ ବୋଉ ଦେଉଛନ୍ତି ଆଉ ବୋଉ କ'ଣ ଦେଉଛନ୍ତି ସେଇଟା ପୁରା ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ, ଚାଲନ୍ତୁ ଏବେ ଯିବା ଆଉ ଦେଖିବା କ'ଣ ଗିଫ୍ଟ ମିଳୁଛି ତାଙ୍କୁ। ମୁଁ ତ ଜାଣିଛି, କିନ୍ତୁ ଆପଣଙ୍କୁ କହିବିନି। ଆପଣଙ୍କୁ ସବୁ ଜିନିଷ ସବୁବେଳେ କହିଦିଏ, କିନ୍ତୁ ଆଜି ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ବାହାରିଲୁ ଯିବା ପାଇଁକା। ଆଉ ବୋଉ, ମୁଁ, ଝିଅ ବସିଛୁ ଆଉ ଆଗରେ ହଜବେଣ୍ଡ ବସିଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ଆଉ କେଉଁଠିକି ଯାଉଛେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ। ଆପଣମାନେ ଦେଖିକି ଭାବୁଥିବେ କ'ଣ ପାଇଁ ଆସିଛୁ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ କ'ଣ ପାଇଁ ଯାଇଛୁ ସେଇଟା ଭିତରକୁ ଗଲା ପରେ ହିଁ ଆପଣମାନେ ଜାଣିପାରିବେ। ଆଉ ଦେଖିପାରୁଥିବେ ଏଇଟା ମାରୁତି ସୁଜୁକି ସୋରୁମ୍ ଏଇଟା। ଆଉ ଆମେ ଭିତରକୁ ଯିବୁ। ଆଉ ଏବେ ବର୍ତ୍ତମାନ ଏତେ ଜୋରେ ବାହାରେ ବି ବର୍ଷା ହେଉଛି, ସାଉଣ୍ଡ ବହୁତ ଜୋରେ ହିଁ ଆପଣମାନଙ୍କୁ ଶୁଣାଯାଉଥିବ। ବହୁତ ଜୋରେ ବାହାରେ ବର୍ଷା ହେଉଛି। ଆଉ ଆମେ ଏବେ ଏଠି ଅଛୁ। ଆଉ ଆପଣମାନଙ୍କୁ ତାପରେ କ'ଣ ହେଉଛି ଆପଣମାନଙ୍କୁ ଆଗରୁ। ତ୍ରିଷା ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି। ସେ ମଧ୍ୟ ଜାଣିଛି କ'ଣ ଗିଫ୍ଟ, ସେଥିପାଇଁ ବହୁତ ଖୁସି ଅଛି। ଆଉ ଚାଲନ୍ତୁ ଦେଖିବା। ବୋଉର ଝିଅର ପୁରା ଆଗରେ। ଆଉ ଝିଅକୁ ଦେଖିବ ଖାଲି ଏପଟ ସେପଟ ହେଉଛି ଆଉ ସବୁ ଜିନିଷରେ ହିଁ ହାତ ଲଗାଉଛି।
ଆଲାରାମଟା ମାରିବ।
ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ଆମେ ଯେଉଁ ଜାଗାରେ ଆସି ପହଞ୍ଚୁ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଇଣ୍ଡିକେଟ୍ କରୁଛି। ଆପଣମାନଙ୍କୁ ଏ ଗାଡ଼ିଟା କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ ଫାଇନାଲି ଆଗରୁ ସବୁ ଗାଡ଼ି ଦେଖି ସାରିଥିଲୁ, କିନ୍ତୁ ପୁଣି ଆମେ ସମସ୍ତେ ଆଉଥରେ ଏକାଠି ଆସିଛୁ ଦେଖିବା ପାଇଁ। ଦେଖିବା ପାଇଁ ନୁହେଁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଆପଣ ଜାଣିପାରିବେ। ଫାଇନାଲି ମୁଁ ଆପଣମାନଙ୍କୁ କେବେ କହିବିନି ଯେ କ'ଣ ହେବାକୁ ଯାଉଛି ଆଗକୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ କ'ଣ ଗେସ୍ କରୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ହିଁ ଜଣାଇବେ। ଆଉ ଦେଖିବା ଫ୍ରେଣ୍ଡସ୍, ଏ ଗାଡ଼ିଟା ଆମର ବହୁତ ଚଏସ୍ ହେଇଛି ଆଉ ତା ଭିତରେ ବହୁତ ମାନେ କମ୍ଫର୍ଟେବୁଲ୍ ସିଟ୍ ଫିଟ୍ ଅଛି। ଆମେ ଦେଖୁଥିଲେ ମାରୁତିର ଅଲ୍ଟୋ 800, କିନ୍ତୁ ସେଇଟା ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ଆଉ ଏଇଟା ଟିକେ କମ୍ଫର୍ଟେବୁଲ୍ ଅଛି। ମୁଁ ଆପଣମାନଙ୍କୁ ପୁରା ଭିତରଟା ଓପନ୍ କରି ସବୁ ଦେଖାଇ ଦେଉଛି। ସବୁ କଭର୍ ଫଭର୍ ପୁରା ପଡ଼ିଯାଇଛି। ଆପଣମାନେ ନିଶ୍ଚିନ୍ତ ଟିକେ ଟିକେ ଗେସ୍ କରିସାରିବେଣି, ମୁଁ ଏଇଟା ଅନୁମାନ କରିପାରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ଭଲ ଲାଗିଲା। ଏଇଟା ହେଉଛି ମାରୁତି ସୁଜୁକିର ଏକ୍ସପ୍ରେସ୍। ଆଉ ଏ କଲର୍ଟା ବି ବହୁତ ଭଲ ଲାଗୁଛି। ଆଉ ତ୍ରିଷା କେତେ ଖୁସି ଅଛି ଆପଣମାନେ ତା ଫେସ୍ରୁ ହିଁ ଜାଣିପାରୁଥିବେ।
ସେପଟ ଗାଡ଼ିର ରିଭର୍ସ ଦେଖନ୍ତୁ।
ଏପଟ ବି। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ସସ୍ପେନ୍ସ ରଖିବିନି, ଆପଣ ନିଶ୍ଚିନ୍ତ ଗେସ୍ କରିସାରିଥିବେ। ଆଉ ଦେଖିପାରୁଥିବେ ଆମର ଏଇ ଗାଡ଼ିଟା ହିଁ ନୂଆ କିଣା ହେଲା ଆଜି। ଆଉ ବହୁତ ବଢ଼ିଆ ଲାଗୁଛି କଲର୍ଟା, ତାଙ୍କ ରାଶି ଅନୁସାରେ ସୁଟ୍ କରୁଛି। ଯେହେତୁ ତାଙ୍କୁ ଆମର ଟିକେ ପସନ୍ଦ ଥିଲା ହ୍ୱାଇଟ୍ ଆଣିବା ପାଇଁ, ହ୍ୱାଇଟ୍ଟା ବହୁତ ଲେଟ୍ ହେବାର ଥିଲା, କିନ୍ତୁ ତାଙ୍କର ହ୍ୱାଇଟ୍ ଆଉ ୟେଲୋ ମାନେ କଲର୍ ତାଙ୍କର ମାନେ ସୁଟ୍ କରିବ, ସେଥିପାଇଁ ଆମେ ଏଇଟା ୟେଲୋ ମାନେ ପାଖାପାଖି ଅରେଞ୍ଜ କଲର୍ ଅଛି ଏଇଟା। ଆଉ ବହୁତ ଭଲ ଲାଗିଲା ଗାଡ଼ିଟା ବି, ବହୁତ ଭଲ ଭଲ ଲୁକ୍ ଆସୁଛି, ସେଥିପାଇଁକା ଆମେ ଏଇଟା ଚଏସ୍ କରିଛୁ। ଆପଣମାନଙ୍କୁ ଗାଡ଼ିଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ସେଇଟା କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଗାଡ଼ି ଅଲରେଡ଼ି ପୁରା କ୍ଲିନ୍ ହେଇ ଏବେ ବାହାରିଲାଣୁ। ଏବେ ଆମେ ଗାଡ଼ି ନେଇକି ଯିବୁ। ଆଉ ସେଠି ବେଲୁନ୍ ଫେଲୁନ୍ ସବୁ ଏସବୁ ଲଗିଆ ହେଉଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଡିଏମଏସ୍ ବିଲ୍ ହଉନି, ସେଇଥିପାଇଁ ତ ଆପଣ ଡିଏମଏସ୍ ବିଲ୍ଟା ହଉନି। ଡିଏମଏସ୍ ବିଲ୍ ହେଲା ପରେ କାଲି ମୁଁ ଆପଣଙ୍କର ଯାହା ଲାଗିଲା।
ରଖିଦେ ପୂଜା କରି।
ହଁ, କରିଦେବେ।
ସାଉଣ୍ଡ ଆସୁନି ତ।
ସାଉଣ୍ଡ ମ୍ୟୁଜିକ୍ ଲଗାଉନାହାନ୍ତି ଆପଣ? ଲଗେଇଲେଣି? ଲଗେଇବା ତ ସାର୍, କ'ଣ ଲଗେଇବା?
ଆଗରେ ରଖିଦେବି ଆଉ।
ଲଗେଇବା ଆଗରେ।
ଏଇଟା ପୁରା ପରମାନେଣ୍ଟ।
ପରଫ୍ୟୁମଟା ସେଇଠି।
ହଁ ସାର୍, ଇଏ ତ ଆପଣ ସବୁ ଜାଣିଥିବେ। ହଁ, ଏଇଟା ହେଉଛି ଆପଣଙ୍କର ରହିଲା ଚାର୍ଜିଂ ପଏଣ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଏ ଗାଡ଼ିଟା ତ କିଣା ସରିଲା। ଏଇ ଗିଫ୍ଟ ହିଁ ବୋଉ ହଜବେଣ୍ଡଙ୍କୁ ଦେଇଛନ୍ତି। ଆଉ ଗାଡ଼ି ପାଇଁକା ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଗାଡ଼ି ଏଠୁ ପୂଜା ହେବନି, ଡାଇରେକ୍ଟ ରୁମ୍ ପାଖକୁ ନେଇଯିବୁ। ଆଉ ସେଠି କ'ଣ କରିବୁ? ସେଠି ଆମର ଶନି ସଟରଡେ କିମ୍ବା ସଣ୍ଡେରେ ଯିବାର ଅଛି ଘରକୁ। ଯଦି ଘରକୁ ଗଲୁ, ନହେଲେ ଘରକୁ ନଗଲେ ଡାଇରେକ୍ଟ ଏଠୁ ମା ଶାରଳାଙ୍କ ପାଖକୁ ଯିବୁ। ମା ଶାରଳାଙ୍କ ପାଖରେ ମାନେ ସେଠି ଗାଡ଼ି ଡାଇରେକ୍ଟ ପୂଜା ହେବ। ଆଉ ପୂଜା ହେଲା ବେଳେ ଆପଣମାନଙ୍କୁ ତାର ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିବ, ତା ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆମେ ମଧ୍ୟ ଏଠି କିଛି ଫଟୋ ଫଟୋ ସୁଟ୍ କରିଥିଲୁ, ଯାହାର ଫଟୋ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ହିଁ ଦେଇଦେବି। ଆପଣମାନେ ସେଠି ଦେଖିବେ। ଫଟୋ ସବୁ କେମିତି ହେଇଛି, ନିଶ୍ଚିନ୍ତ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଆମ ରୁମ୍ ପାଖକୁ।
ଫଟୋ ନେଇଯାଇଛ? ଫଟୋ ନେଇଯାଇଛ?
ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ନୂଆ ଗାଡ଼ିରେ ବସିକି ଆମ ରୁମ୍ ପାଖକୁ ଯାଉଛୁ। ଆଉ ତ୍ରିଷା ବହୁତ ଖୁସି ଅଛି। ତ୍ରିଷା ପୁରା ଗାଡ଼ି ଆଗରେ ବସିକି ଅଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ପୁରା ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.
ଯିବା ନା ଉପରେ ଯିବା? ନା, ଉପରେ ପଳେଇବା।
ବହୁତ ଖୁସି।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it.